ତେବେ ଗତକାଲି ଜ୍ୟୋତିଙ୍କୁ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିଥିବାର ଘଟଣା ସାମ୍ନାକୁ ଆସିଛି। ତେବେ କ'ଣ ପ୍ରଶ୍ନ କରିଛନ୍ତି ଜ୍ୟୋତିଙ୍କୁ, କ'ଣ ସବୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, କାହା ବିରୋଧରେ ପୀଡ଼ିତା ଅଭିଯୋଗ ଆଣିଥିଲେ, ଇଏ ପ୍ରଶ୍ନ ତାଙ୍କୁ କରାଯାଇଥିବା କୁହାଯାଉଛି। ଛାତ୍ରୀଙ୍କ ସହିତ ପ୍ରକୃତରେ କଲେଜରେ କ'ଣ ଘଟିଥିଲା ସେ ବାବଦରେ ମଧ୍ୟ ତଥ୍ୟ ହାସଲ ହୋଇଛି। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ ପୀଡ଼ିତା ଜଣକ, ଆତ୍ମହତ୍ୟା କରିବାକୁ ତାଙ୍କୁ କେହି ପ୍ରବର୍ତ୍ତାଇଥିଲେ କି, ପ୍ରୋଭୋକ୍ କରିଥିଲେ କି, ଏ ପ୍ରଶ୍ନ ବି ରହିଛି। କଲେଜ ଅଧ୍ୟକ୍ଷଙ୍କୁ ଭେଟିବା ପରେ କାହିଁକି ଆତ୍ମହତ୍ୟା କଲେ ପୀଡ଼ିତା ଜଣକ, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ଅଧ୍ୟକ୍ଷ ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦେଇନଥିଲେ କି, କ'ଣ ପଦକ୍ଷେପ ନିଆଯାଇଥିଲା ସେ ବାବଦରେ ପଚାରି ବୁଝିଛନ୍ତି। ପୀଡ଼ିତା କେଉଁଠାରୁ ପେଟ୍ରୋଲ ଆଣିଥିଲେ, ସେ ପେଟ୍ରୋଲ ତାଙ୍କ ପାଖକୁ କେଉଁଠୁ ଆସିଲା, କିଏ ଦେଇଥିଲା ନା ନିଜେ ଆଣିଥିଲେ, ଏ ତମାମ ପ୍ରଶ୍ନ କରାଯାଇଛି। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ କିଏ କହିଥିଲା ନା ନିଜେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ପୀଡ଼ିତା ଜଣକ, ନିଆଁ ଲଗାଇବା ସମୟରେ କେହି ଅଟକାଇ ନଥିଲେ କି, ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ୟାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି। ନିଆଁ ଲଗାଇବା ସମୟରେ ଅନ୍ୟମାନେ କ'ଣ କରୁଥିଲେ, ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା, ଆତ୍ମହତ୍ୟା କରିବା ପୂର୍ବରୁ ପରିବାର ଲୋକଙ୍କୁ କିଛି କହିଥିଲେ କି ପୀଡ଼ିତା ଜଣକ, ଏ ତମାମ ପ୍ରଶ୍ନ କରାଯାଇଛି। କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କୁ ଏଭଳି କିଛି ସମ୍ଭାବ୍ୟ ପ୍ରଶ୍ନ ପଚାରି ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥିବା କୁହାଯାଉଛି। 3 ଘଣ୍ଟା ଧରି ପଚରାଉଚରା କରିବା ପରେ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଭିଡ଼ ସେ ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିଜୁଆଲ ଟିକେ ନେଇଯାଅ।